ଗତ ବିଳମ୍ବିତ ରାତିରେ କୋଣାର୍କ କାକଟପୁର ମୁଖ୍ୟ ରାସ୍ତା ବାଲିଦୋକାନ ଓସଲଙ୍ଗ ଗ୍ରାମ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ କୋଣାର୍କରୁ କାକଟପୁର ଅଭିମୁଖେ ଦୁଇ ବାଇକ୍ରେ ଚାରିଜଣ ଯୁବକ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଭାରସାମ୍ୟ ହରାଇ ଏକ ଗଛରେ ପିଟିଥିଲା। ଏକ ବାଇକ୍ ଘଟଣାସ୍ଥଳରେ ଚାଳକ ଯୁବକଙ୍କ ଘଟଣା ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଗୋପ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମୃତ ଯୁବକ ଜଣକ ଓମ୍ ପ୍ରକାଶ କାଣ୍ଡି, ବୟସ 24, ଘର ଚାରିଛକ ନିକଟ ବନମାଳୀପୁର ଗ୍ରାମର ବୋଲି ଜଣାପଡ଼ିଛି। ନାବାଳକ ନାମ ପିଣ୍ଡୁ ଦାସ, ବୟସ 16 ବୋଲି ଜଣାପଡ଼ିଛି। ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଆମ୍ବୁଲାନ୍ସରେ ଭୁବନେଶ୍ୱର ଡାକ୍ତରଖାନା ପଠାଇ ଦେଇଥିବା ଜଣାପଡ଼ିଛି। ଖବର ପାଇ କୋଣାର୍କ ଥାନା ଅଧିକାରୀ ଦୁଇ ବାଇକ୍ ଜବତ କରି ତଦନ୍ତ ଚଳାଇଛନ୍ତି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.